ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁମାନଙ୍କର ଯେଉଁ ରଥଯାତ୍ରା ହେବା ପରେ ସେଇ ରଥର ଯେଉଁ ଲାଗିଥିବା ରଜ୍ଜୁ ଗୁଡ଼ିକ ବା ଦଉଡ଼ି ଗୁଡ଼ିକ କ'ଣ କରାଯାଏ। ଏଇ ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ପୁରୀରେ ଅନୁଷ୍ଠିତ ହୁଏ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ତେବେ ଏଇ ଯେଉଁ ରଥର ଦଉଡ଼ି ଗୁଡ଼ିକ ହେଉଛି କ'ଣ ନା, ଏ ହେଉଛନ୍ତି ନାଗ ଏବଂ ନାଗୁଣୀଙ୍କର ସ୍ୱରୂପ। ଯଦି ଆମେ ତାତ୍ତ୍ୱିକ ଅର୍ଥରେ ଦେଖିବା, ଏଇ ଯେଉଁ ରଜ୍ଜୁ ବା ଦଉଡ଼ି ହେଉଛି ସେ ଭକ୍ତିର ରଜ୍ଜୁ, ଏ ହେଉଛନ୍ତି ପ୍ରେମର ରଜ୍ଜୁ। ସେଇ ଯେଉଁ ରଜ୍ଜୁକୁ ଯଦି ଆମେ ସ୍ପର୍ଶ କରିବା, ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ସେଥିରେ ଟିକେ ପାଇପାରିବା। ସେଇଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଆତୁରତା, ସେ ରଥ ଦଉଡ଼ି ଟିକେ ଛୁଇଁବେ ଏବଂ ରଥକୁ ଟାଣିବେ, ଯାହାଫଳରେ କି ମହାପ୍ରଭୁଙ୍କର ତାଙ୍କର ସାନ୍ନିଧ୍ୟ ଏଇ ଯେଉଁ ରଥର ଦଉଡ଼ି ମାଧ୍ୟମରେ ସେମାନେ ଲାଭ କରିବେ। ତେଣୁ ଏଇ ଯେଉଁ ରଜ୍ଜୁ ଗୁଡ଼ିକ ଏକ ନାଗ ଏବଂ ନାଗୁଣୀ ରୂପରେ ସେମାନେ ମଧ୍ୟ ଅଛନ୍ତି। ଆମେ ଯଦି ଦେଖିବା ଜଗନ୍ନାଥଙ୍କର ତାଙ୍କର ନନ୍ଦିଘୋଷ ରଥ, ସେଇ ଯେଉଁ ରଥରେ ଏକ ମାନେ ନାଗ ଅଛନ୍ତି, ଯାହାକି କୁହାଯାଏ ଶଙ୍ଖଚୂଡ଼ ନାଗ। ଶଙ୍ଖଚୂଡ଼ ନାଗ ରୂପରେ ସେ ଅଛନ୍ତି। ଏବଂ ବଳଭଦ୍ରଙ୍କର ତାଙ୍କର ତାଳଧ୍ୱଜ ରଥ, ସେଇ ଯେଉଁ ତାଳଧ୍ୱଜ ରଥରେ ଅଛନ୍ତି ବାସୁକୀ ନାଗ ଅଛନ୍ତି। ବାସୁକୀ ନାଗ ରୂପରେ ସେଇ ରଜ୍ଜୁ ଅଛନ୍ତି। ଏବଂ ଦର୍ପଦଳନ ରଥ ବା ଦେବଦଳନ ରଥରେ ଅଛନ୍ତି ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ ଅଛନ୍ତି। ସେଇ ଯେଉଁ ନାଗୁଣୀ ରୂପରେ ସେ ରଥରେ ବିରାଜମାନ କରିଛନ୍ତି। ତେବେ ଏଇ ଯେଉଁ ରଥର ଦଉଡ଼ି ଗୁଡ଼ିକ ଆମେ ଯେତେବେଳେ ତାଙ୍କୁ ଯେତେବେଳେ ରଥ ସରିଲା ସେ ଦଉଡ଼ିକୁ, ତେବେ ପ୍ରତିଟି ରଥରେ ପ୍ରତିଟି ମାନେ ଆମେ ଯଦି ଦେଖିବା, ପ୍ରତିଟି ରଥରେ ଲାଗିଥାଏ ଚାରିଟି ଲେଖାଏଁ, ମୋଟ 12ଟି ଦଉଡ଼ିକୁ ବ୍ୟବହାର କରାଯାଇଥାଏ ତିନି ରଥରେ, ଗୋଟିଏ ରଥରେ ଚାରୋଟି ଦଉଡ଼ି। ତେଣୁ ତ ପ୍ରତିଟି ଦଉଡ଼ିର ଲମ୍ବ ରହିଥାଏ 220 ଫୁଟ। ତେଣୁ ଦଉଡ଼ିର ମୋଟେଇ ହେଉଛି 8 ଇଞ୍ଚ ରହିଥିବା ବେଳେ ଓଜନ ରହିଛି 140 କେଜି। ତେଣୁ ଏଇ ଯେଉଁ ରଥ ଦଉଡ଼ିକୁ ରଥ ଟଣା ସାରିବା ପରେ କ'ଣ କରାଯାଏ ନା, ଏମିତି କିଛି ପ୍ରଶ୍ନ ମଧ୍ୟ ଅନେକଙ୍କ ମଧ୍ୟରେ ରହିଥାଏ ଯେ ରଥ ଦଉଡ଼ିକୁ ଛୁଇଁଲେ ପାପ କ୍ଷୟ ହୁଏ ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ରଥ ଦଉଡ଼ିକୁ ରଥ ଟଣା ସରିବା ପରେ ପବିତ୍ର କାମମାନଙ୍କରେ ତାଙ୍କୁ ବ୍ୟବହାର କରାଯାଏ। ଜଗନ୍ନାଥଙ୍କର ଭକ୍ତମାନେ ଏଇ ଦଉଡ଼ିକୁ ଘରଠାରୁ ଆରମ୍ଭ କରି ନିଜ ହାତରେ ମଧ୍ୟ ସେମାନେ ବାନ୍ଧିଥାନ୍ତି ରଥ ଦଉଡ଼ିକୁ। ଏହାଦ୍ୱାରା ଘର ଏବଂ ନିଜଠାରୁ ପାପ କ୍ଷୟ ହେବା ସହିତ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେବେ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଯେଉଁ ଭକ୍ତ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଦଉଡ଼ି ଧରି ସେମାନେ ରଥଯାତ୍ରାରେ ରଥ ଟାଣନ୍ତି, ରଥଯାତ୍ରାରେ ସାମିଲ ହୁଅନ୍ତି, ସେମାନେ 84 ଲକ୍ଷ ଯୋନିରୁ ସେମାନେ ମୁକ୍ତି ପାଇବା ସହିତ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ମଧ୍ୟ କୁହାଯାଏ। ଯେହେତୁ ରଥେତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଛି। ତେଣୁ ଆମେ ଯଦି ତାତ୍ତ୍ୱିକ ଦୃଷ୍ଟିରେ ଦେଖିବା, ରଥର ରଜ୍ଜୁ ସେ ସତ, ରଜ ଏବଂ ତମ ଗୁଣର ପ୍ରତୀକ ବୋଲି ମଧ୍ୟ ରହିଛି, ତାର ମତ ରହିଛି। ତେଣୁ ଶାସ୍ତ୍ରର ଆହୁରି ବର୍ଣ୍ଣନା ରହିଛି ଯେ ତିନି ରଥକୁ ତାର ଦଉଡ଼ି ସ୍ୱରୂପ ବିରାଟ ନାଗ ଏବଂ ନାଗୁଣୀମାନେ ସେମାନେ ଟାଣି ନେଇଥାନ୍ତି, ଯାହାକି ସାଧାରଣ ଭକ୍ତଙ୍କର ଚର୍ମଚକ୍ଷୁରେ ତାହା ଦେଖିବା ସମ୍ଭବ ନୁହେଁ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଚୁନରା ସେବକମାନଙ୍କର ମତ ହେଉଛି ଯେ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ବାସୁକୀ ନାଗ, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥକୁ ସ୍ୱର୍ଣ୍ଣଚୂଡ଼ ନାଗୁଣୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଶଙ୍ଖଚୂଡ଼ ନାମକ ନାଗ ସେ ସ୍ୱର୍ଗରୁ ଆସି ସେ ଯେଉଁ ରଥ ମାନେ ରଥ ଦଉଡ଼ି ଆକାର ଧାରଣ କରି ସେ ରଥତ୍ରୟକୁ ଆଡ଼ପ ମଣ୍ଡପ ଅଭିମୁଖେ ଟାଣି ନିଅନ୍ତି। ତେଣୁ ଶ୍ରୀଜୀଉମାନଙ୍କର ଏଇ ଯେଉଁ ରଥକୁ ଛୁଇଁବାକୁ ବାରଣ ରହିଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଇ ଯେଉଁ ଅହେତୁକ ଉତ୍କଣ୍ଠା ଏବଂ ଆଗ୍ରହ ରହିଥାଏ। ତେଣୁ ଅସହ ଭିଡ଼ ଭିତରେ ବି ରଥ ଦଉଡ଼ି ଟିକେ ଛୁଇଁବା ଅବା ଯେଉଁ ରଥ ଦଉଡ଼ିକୁ ଚେନାଏ ସେଥିରୁ ଟାଣି ନେଇ ଟିକେ କେରାଏ ଟିକେ ଟାଣି ନେଇ ମୁଣ୍ଡରେ ଲଗାଇ ଏହାକୁ ସାଙ୍ଗରେ ନେଇଯିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠତା, ତାଙ୍କର ଆଗ୍ରହ ଏବଂ ଉତ୍କଣ୍ଠା ପରିପ୍ରକାଶ ହୋଇଥାଏ। ତେଣୁ ବିଶ୍ୱାସ ରହିଛି ଯେ ଠାକୁରଙ୍କର ମହାପ୍ରଭୁଙ୍କର ତାଙ୍କର ଆଶୀର୍ବାଦ ଏଇ ଯେଉଁ ଦଉଡ଼ିରେ ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ବିଶ୍ୱାସ ଏବଂ ଭକ୍ତିର ସ୍ପର୍ଶରେ ଏଇ ଯେଉଁ ରଥର ଦଉଡ଼ି ବା ରଜ୍ଜୁ ବି ପବିତ୍ର ଏବଂ ଦେବତୁଲ୍ୟ ପାଲଟିଯାଏ। ତେଣୁ ରଥ ଦଉଡ଼ି ଖଣ୍ଡେ ଘରେ ରଖିଲେ ବହୁତ ଶୁଭ ହୁଏ। ଭୂତ, ପ୍ରେତ, ସର୍ପ, ଅକାଳ ମୃତ୍ୟୁ, ରୋଗ, ଶୋକରୁ ମୁକ୍ତି ମିଳେ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଶାନ୍ତି ଏବଂ ମୋକ୍ଷ ପ୍ରଦାନ କରିଥାଏ ଏଇ ଯେଉଁ ରଥର ଦଉଡ଼ି ଯଦି ଆମେ ଘରେ ରଖିବା। ତେଣୁ ରଥରେ ଲାଗିଥିବା ଏଇ ଯେଉଁ ଦଉଡ଼ିରୁ ଗୋଟେ ରସି ଛିଣ୍ଡାଇ ଅନେକ ଲୋକ ମଧ୍ୟ ପାଖରେ ରଖନ୍ତି, କିଏ କାନିରେ ବାନ୍ଧେ ତ କିଏ ତାଙ୍କର ପକେଟରେ ମଧ୍ୟ ରଖନ୍ତି। ତେଣୁ ଶରଧାବାଲିରେ ଏଇ ଯେଉଁ ରଥ ଦଉଡ଼ିକୁ ହାତରେ ସ୍ପର୍ଶ ନ କରି କିଏ ବା ରହିପାରିବ? ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ପାଇଁ ବ୍ୟବହୃତ ଦଉଡ଼ିର ତାର ଶୈଳୀ ବା ଅନ୍ୟାନ୍ୟ ଦଉଡ଼ି ଅପେକ୍ଷା କିନ୍ତୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଏହା ଅତ୍ୟନ୍ତ ଦୃଢ଼ ଏବଂ ଶକ୍ତ, ମାନେ ଏହା ସମ୍ପୂର୍ଣ୍ଣ ନଡ଼ିଆ କତାରେ ତିଆରି ହୋଇକରି ତାହା ନିର୍ମିତ ହୋଇଥାଏ। ରଥରେ ବନ୍ଧା ହେବା ପାଇଁ ନୁହେଁ, ବରଂ ଯେଉଁ ରଥ ଦଉଡ଼ି ବଳାରେ ଏହାର ରହିଛି ପବିତ୍ରତା ଥାଏ। ତେଣୁ ହିସାବ ଅନୁସାରେ ଏଇ ଯେଉଁ ରଥ ଦଉଡ଼ି, ସେ ତ କହିଲି 220 ଫୁଟ ଏବଂ ଓସାର 8 ଇଞ୍ଚ ଏବଂ ରଥରେ ବ୍ୟବହାର ଲାଗିଥିବା ଏ ଯେଉଁ ଦଉଡ଼ି ସବୁ ଆଗରୁ କେରଳରୁ ଆସୁଥିଲା। ଏ କେରଳ ଯେଉଁ ତାଙ୍କର କୟାର କର୍ପୋରେସନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପାଞ୍ଚଟି ଦଉଡ଼ି ଯୋଗାଇ ଦେଉଥିଲା। ହେଲେ ଗମନାଗମନର ଅସୁବିଧା ଯୋଗୁଁ ଏ ଯେଉଁ 10-12 ବର୍ଷ ହେବ ରଥ ଦଉଡ଼ି ଆଉ କେରଳରୁ ଆସୁନାହିଁ। ସେ ପୁରୀ ଜିଲ୍ଲାର ଯେଉଁ ବୀର ପ୍ରତାପପୁର ଗ୍ରାମରେ ଥିବା ଯେଉଁ ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ରଥ ଦଉଡ଼ି ସେ ଯୋଗାଣ ତାର ସେବା ସେ ଆରମ୍ଭ କରିଛି। ପ୍ରାୟ ଏକ ମାସ ଧରି 14-15 ଜଣ କାରିଗର ରହି ଏଇ ଯେଉଁ ରଥ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ସେବାୟତମାନେ ତାଙ୍କର ଯେଉଁ ଜଗନ୍ନାଥଙ୍କ ନିମନ୍ତେ ତାଙ୍କର ସେବା ଯୋଗାଇବା ପାଇଁ ସେମାନେ ବେଶ ନିଜକୁ ଭାଗ୍ୟବାନ ମନେ କରନ୍ତି ଏବଂ ପୁରୁଷ ମହିଳା କାରିଗରମାନେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଦଉଡ଼ି ପାଇଁ ସେମାନେ ଦିନ ରାତି ଏକ କରିଦିଅନ୍ତି। ଏହି କାର୍ଯ୍ୟ କରିବା ସମୟରୁ ସେବକମାନଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସହିତ ସେମାନେ ହବିଷାନ୍ନ ସେବନ କରନ୍ତି ଏବଂ ମହାପ୍ରଭୁଙ୍କ ରଥର ନାମ ଯେଭଳି ଭାବରେ ଭିନ୍ନ ଭିନ୍ନ, ତାର ଯେଉଁ ଦଉଡ଼ିର ନାମ ମଧ୍ୟ ସେଇଭଳି ଭାବରେ ଭିନ୍ନ ଭିନ୍ନ। ଯେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥର ଦଉଡ଼ି ଟିକେ ଲାଲ, ମାନେ ଲାଲ ନୀଳ ରଙ୍ଗ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଦଉଡ଼ିର ରଙ୍ଗ ସେ ହଳଦିଆ। ତେଣୁ ଆମେ ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏଇ ଯେଉଁ ରଥ ଦଉଡ଼ି ଗୁଡ଼ିକ ଏଇଭଳି ଭାବରେ ଆସିଥାଏ ଏବଂ ରଥର ଏଇ ଯେଉଁ ଦଉଡ଼ି ସେଇଭଳି ଭାବରେ ତାଙ୍କର ରହିଛି। ଏଇ ଯେଉଁ ରଥ ଦଉଡ଼ି ତିଆରିରେ ମଧ୍ୟ ଆହୁରି ତାର ଲାଗେ ଯେ 12ଟି ଦଉଡ଼ି ସେ ତିନି ରଥରେ ଲାଗିଥିବା ବେଳେ ଆଉ ଦୁଇଟି ଦଉଡ଼ିକୁ ସଂରକ୍ଷିତ କରି ରଖାଯାଇଥାଏ। ଏବଂ ରଥ ଘେର ପାଇଁ 450 ଫୁଟ ଲମ୍ବ ଏବଂ 3 ଇଞ୍ଚ ଗୋଲେଇ ତିନୋଟି ଦଉଡ଼ି ଏବଂ ଜରୁରୀକାଳୀନ ପାଇଁ 220 ଫୁଟ ଲମ୍ବର ତିନୋଟି ଦଉଡ଼ି ମଧ୍ୟ ଆସିଥାଏ। ତେଣୁ ଦଉଡ଼ି ଗୁଡ଼ିକ ଏଇ ଯେଉଁ ତିଆରି କରିବା ପାଇଁ 115 କିଲୋଗ୍ରାମ କତା ରାଶି, ମୋବିଲ 30 ଲିଟର, ତା ସହିତ କିରୋସିନି ମଧ୍ୟ 15 ଲିଟର ଦରକାର ହୋଇଥାଏ। ଏବଂ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରୁ ତିନି ରଥରେ ବିରାଜମାନ ହୋଇ ସେମାନେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିବା ବେଳେ ରଥର ସମ୍ମୁଖ ଭାଗରେ ଦଉଡ଼ି ବନ୍ଧାଯାଇ ରଥ ଟଣାଯିବାର ଏଇ ଯେଉଁ ବିଧି ରହିଛି। ମାତ୍ର ବାହୁଡ଼ା ପୂର୍ବରୁ ତିନି ରଥକୁ ଗୁଣ୍ଡିଚା ମନ୍ଦିରର ନାକଚଳା ମନ୍ଦିରରୁ ଦକ୍ଷିଣମୁହାଁ କରିବା ସମୟରେ ଏ ଯେଉଁ ପ୍ରଚଳିତ ପ୍ରଥା ଅନୁଯାୟୀ ଦେବୀ ସୁଭଦ୍ରାଙ୍କର ରଥକୁ ପ୍ରଥମେ ଟଣାଯାଏ ଏବଂ ତାପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଟଣାଯାଏ ଏଇଭଳି ଭାବରେ। ତେଣୁ ରଥର ଉଭୟ ସମ୍ମୁଖ ଏବଂ ପଛ ପାର୍ଶ୍ୱରେ ଦଉଡ଼ି ବନ୍ଧାଯାଏ, ରଥକୁ ନାକଚଳା ଦ୍ୱାର ନିକଟକୁ ଅଣାଯାଏ ଏବଂ ରଥ ଟଣା ସରିବା ପରେ ରଥ ଦଉଡ଼ି ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ତ ବ୍ୟବହାର କରାଯାଇଥାଏ। ତେବେ ଯେଉଁ ଲୋକମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଦିଆଯାଏ, ମାନେ ଭକ୍ତି ନୈବେଦ୍ୟ ଭାବରେ ମଧ୍ୟ ସେମାନେ ନେବା ପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ଏଇଭଳି ଭାବରେ ଉତ୍କଣ୍ଠା ମଧ୍ୟ ରହିଛି। ତେଣୁ ପୋଲିସ କରିଡର ପାଇଁ ଯେଉଁ ଅଣାଯାଇଥିବା ଏଇ ଦଉଡ଼ିକୁ ଗୃହ ବିଭାଗ ପୋଲିସ ତାଲିମ କେନ୍ଦ୍ରରେ ବ୍ୟବହାର ପାଇଁ ମଧ୍ୟ ନେଉଛନ୍ତି ବୋଲି ମଧ୍ୟ କୁହାଯାଏ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।